କ'ଣ ଏମିତି ଖାଇ ଦେଇଛି ଯେ ପାଡ଼ ଉପରେ ପାଡ଼, ପାଡ଼ ଉପରେ ପାଡ଼, ପେଟ ତ ଆଉ ରଖେଇ ଦଉନି। ପୁଣି ଓ ଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଲୋ ଆଲୋ, ତୁ କି କି ଗ୍ୟାସ୍ ଛାଡ଼ୁଛୁ? ଓ ମୋ ଆଖି ନାକ ବନ୍ଦ ହେଇଗଲାଣି, ମୋ ଆଖି ଆଉ ବି କିଛି ଦେଖାଉନି।
ମୁଁ ଜାଣିନି ବୋଉ, ସେଦିନ ଯେଉଁ ତମେ ଗୁପଚୁପ୍ ଆଣିକି ଦେଇଥିଲ, ଖାଇ ଦେଇକି ତ ଖାଲି ପେଟ କ'ଣ ହେଉଛି, ଗ୍ୟାସ୍ ଆଉ ବନ୍ଦ ହେଉନି।
ସେତିକି ଥାଉ, ଆଜି ପାଇଁ ସେତିକି ଥାଉ। ଷ୍ଟକ୍ କରିକି ରଖିଥା, କାଲିକି ପୁଣି ଛାଡ଼ିବୁ। ଗୋଟେ ଦିନରେ ଏତିକି ଛାଡ଼ିଲେ ଆମେ ଆଉ ଘରେ ରହିବା ନା ନାହିଁ? ନା ଘର ଦ୍ୱାର ଛାଡ଼ିକି ଯାଇ ବାହାରେ ରହିବା? ତୁ ଯୋଉ ଗ୍ୟାସ୍ ଗୁଡ଼ା ଛାଡ଼ୁଛୁ, ହେ ଭଗବାନ, ନାଳ ନର୍ଦ୍ଦମା ତାଠୁ ଅଧିକା, ତା ଠାରୁ ବି ହୀନ। ନା ସେ ପେଟ ନା ସେଟା କଣ?
ବୋଉ, ମୁଁ କ'ଣ କରିବି? ମୁଁ ନ ଚାହିଁ ନ ଚାହିଁକି ବି ବାହାରି ଯାଉଛି। ମୁଁ କ'ଣ କରିବି? ମୁଁ ଯେତେ ଚେଷ୍ଟା କଲେ ବି
ଆଉ ହବନି, ଇଏ ଝିଅ ଶୁଣିବନି। ଇଏ ପାଡ଼ି ଚାଲିବ, ପାଡ଼ି ଚାଲିବ, ପାଡ଼ି ଚାଲିବ, ପାଡ଼ି ପାଡ଼ି ଏ ଘର ଦ୍ୱାରକୁ କେତେବେଳେ ବ୍ଲାଷ୍ଟ କରିଦେବ। ଏ ଘରୁ ବାହାରିବାକୁ ପଡ଼ିବ ହିଁ ପଡ଼ିବ। ଇଏ ଆଉ ରଖି ବସେଇ ଦବନି। ମୋ ମୁଣ୍ଡ କ'ଣ ହେଇଗଲାଣି, ମୋ ଛାତି କ'ଣ ହେଇଯାଉଛି, ମୋ ନାକ ବନ୍ଦ ହେଇଗଲାଣି, ଆଖି ଧୁଆଳିଆ ଧୁଆଳିଆ ହେଇଗଲାଣି।
ପାଡ଼ି ପାଡ଼ି ମୋର ଆଉ ବଳ ନାହିଁ। ମୋ ଦେହର ଯେତିକି ଗ୍ୟାସ୍ ସବୁ ବାହାରିଗଲାଣି। ମୁଁ ନିଜକୁ ଆଉ ସମ୍ଭାଳି ପାରୁନି ନା। ହେ ପ୍ରଭୁ, ମୋତେ ରକ୍ଷା କର।
ତତେ କ'ଣ ପ୍ରଭୁ ରକ୍ଷା କରିବେ? ଆମକୁ ରକ୍ଷା କରନ୍ତୁ। ଆଉ କିଛି ସମୟ ପରେ ଝିଲମିଲ ଆଉ ଝିଲମିଲିର ଜେଜେବାପା ଆସିକି ପହଞ୍ଚିଯିବେ। ତୁ ଏମିତି ପାଡ଼ିବୁ ଯଦି ସେମାନେ କେମିତି ରହିବେ ଲୋ?